କର୍ମକୁ ଆଦରି କାପୁରୁଷ ସିନା ଦୁଃଖ ଭୋଗେ ବାରମ୍ବାର।
ଆହା ଦୁଃଖ ଭୋଗେ ବାରମ୍ବାର, ଆହା ଦୁଃଖ ଭୋଗେ ବାରମ୍ବାର।
ତେଣୁ ବାବୁରେ, କର୍ତ୍ତବ୍ୟକୁ ପାଳନ କରିବା। ଯିଏ ଧନରେ କର୍ତ୍ତବ୍ୟକୁ ପାଳନ କରେ ନାହିଁ, ସେ ଜଣେ ହେଲା କାପୁରୁଷ ନାଇଁ କି? ବାବୁରେ, ଓଡ଼ିଆ ଭାଗବତ କହେ, କର୍ମ କରନ୍ତେ ନାନା ଗତି, କର୍ମକୁ ବ୍ରହ୍ମା ନ ପାରନ୍ତେ।
କର୍ମକୁ ବ୍ରହ୍ମା ନ ପାରନ୍ତି, କର୍ମକୁ ବ୍ରହ୍ମା ନ ପାରନ୍ତି।
ଧନରେ, ତେଣୁ କର୍ମ କରିବା, କର୍ତ୍ତବ୍ୟ କରିବା, କର୍ମ ହିଁ ଭଗବାନ ନୁହଁ କି? ତେଣୁ ଇଏ ବାବାରେ, ଇଏ ପାଲା ହବ ଲକ୍ଷ୍ମଣ କୁମାର। ପାଲା କଣ ନା ପାଲା ହବ ଲକ୍ଷ୍ମଣ କୁମାର। ଦାସ ବାବୁ, ତମେ ପାଲା କହିଲେ କଣ ବୁଝ?
ଆଜ୍ଞା।
କାହିଁକି ମୌନ ଅବତାର?
ପ ଆକାରେ ପା, ଲ ଆକାରେ ଲା।
ହଁ।
ହେଲା।
ପ ଆକାରେ ପା, ଲ ଆକାରେ ଲା, ଇଏ ହେଲା ପାଲା।
ପାଲା।
ହଁ। ଲା।
ଆରେ ସମସ୍ତ ଛୋଟ ଛୁଆ କହିବ, ପ ଆକାରେ ପା, ଲ ଆକାରେ ଲା, ପାଲା।
ଦୁଇଟା ଅକ୍ଷର ଆଜ୍ଞା।
ହଁ।
ଆଉ କଣ ଅଛି ପାଲା?
ପାରେ ପାତଲ ଘଟା, ଲାରେ ଲାଲ ମିର୍ଚା, ପଖାଳ ଖାଇବା।
ହଁ, ଏଇଟା ବି ତ ପାଲା ନା?
ଆରେ ଧନମଣି ଗୌର।
ସାରେ ସାରେ।
ପାଲା କହିଲେ ତୁ କଣ ବୁଝୁ?
ମୁଇଁ ବୁଝିଛି ଆଜ୍ଞା।
କଣ?
ପଚାରନ୍।
ଆରେ ପଚାରିଲି ବା।
ପାରେ ପା ବେଟେ, ଲାରେ ଲାଡ଼ିଟା ବେଡରେ ପଡ଼ିତା ଖୋତା ହସ୍ପିଟାଲ କଦିନ ଆଜ୍ଞା। ହଁ, କଣ ମାସେ ପଡ଼ି।
ଆଜ୍ଞା, ପାଲା ହେଲା କି ଦୁଇଟି ଅକ୍ଷର। ଏ ପାରେ ହେଲା କି ପାଣ୍ଡିତ୍ୟ, ଲାରେ ହେଲା କି ଲାସ୍ୟ। ଆଜ୍ଞା, ପାରେ ହେଲା କି ପାଓ, ଲାରେ ହେଲା କି ଲାଓ, ପାରେ ହେଲା ପାଇବା, ଲାରେ ହେଲା ଦବା, ପାରେ ହେଲା ପାପ, ଲାରେ ହେଲା ଲାଘବ, ପାରେ ହେଲେ ପରମେଶ୍ୱର, ଲାରେ ହେଲେ ଆଲ୍ଲା ଇଏ ପାଳୟତି ଇତି ହିଁ ପାଲା।
ସତ୍ୟବୀର।
ତେବେ ଇଏ ଦୁଇ ଅକ୍ଷର ପାଲା ମାଧ୍ୟମ ନାହିଁ କି?
ଆଜ୍ଞା।
ଆଜ୍ଞା, ସତ୍ୟ ନାରାୟଣ ଠାକୁର ପୂଜା ପାଇଲେ।
ହଁ।
ଆଚ୍ଛା।
କଣ ପାଇଁ?
ଆଜ୍ଞା।
କଣ ପାଇଁ?
କଣ ପାଇଁ ପାଇଲେ ପୂଜା?
ହଁ।
କିଏ ବୋଇଲା ଆଜ୍ଞା?
ସତ୍ୟ ନାରାୟଣ।
ଏଟା କିଏ ବୋଲଛେ?
ହଁ।
ଏଟା ମୋର ସଡୁ ଆଜ୍ଞା।
ବୋପାର ମୁଣ୍ଡ।
ଛକେ ହୋଟେଲ ଖୋଲିଛନ୍। ଆର୍ କେନ୍ତା ସେ ବୋଲଛ? ଆର୍ କେନ୍ ସେ ବୋଲଛ?
ବାବୁରେ, କବି କହିଲେ ଅଭିରାମ ପରମହଂସ ପାଞ୍ଚ ଅକ୍ଷର ନାଇଁରେ ଛଅ ଅକ୍ଷର।
ହଁ। ବେଶ।
ଲକ୍ଷ୍ୟ ଦେ।
ହଁ।
ସରେ ସତ୍ୟ ବୋଲି କହି,
ଆଜ୍ଞା ଆଜ୍ଞା।
ତୋରେ ତମ
ଗୁଣ ନାହିଁ, ସରେ ତମ ଗୁଣ ନାହିଁ, ସରେ ତମ ଗୁଣ ନାହିଁ।
ମତେ ଦେଖିବୁ।
ହଁ, ବ୍ରେକ୍ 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 କେ ମୁଇଁ ଦେଖବାର୍ ନ।
ନାରେ ଅଟେ ମହାଶୂନ୍ୟ, ରାରେ ନାହିଁ ରାତ ଦିନ। ଇୟଟି ସଂସାରରେ ଏକ ଅଣତି ଅଧ୍ୟାତ୍ମ
ଲେଖ ଅଣତି
100।
ହଁ, ମୁଁ ମୂଳରୁ କହୁଛି, ମତେ ନ ଦେଖିଲେ ତମ ମୂଳକୁ ପାଲା ନାଇଁ।
ଆଜ୍ଞା।
ବାବୁରେ, ସରେ ସତ୍ୟ ବୋଲି କହେ,
ସରେ ସତ୍ୟ ବୋଲି କହେ,
ତୋରେ ତମ ଗୁଣ ନାହିଁ।
ସରେ ତମ ଗୁଣ
ନାଟି ଅଟେ ମହାଶୂନ୍ୟ,
ନାଟି ଅଟେ ମହାଶୂନ୍ୟ,
ଏ ରାହାରେ ନାହିଁ ରାତ୍ର ଦିନ।
ରାରେ ନାହିଁ ରାତ୍ର।
ଦେଖିଲୁ, ମତେ ମନା ଆଜ୍ଞା, ଇୟଟି ସଂସାରରେ ଏକ, ଏ ଇୟଟି ସଂସାରରେ ଏକ, ଏ ଅଣତି ଅଧ୍ୟାତ୍ମ ଲେଖ। ଦେଖିଲ?
ବଢି ଯାଉଛି।
ବଢି କାହିଁକି?
ବଢି ଯାଉଛି। ତତେ ମୁଁ ବାରମ୍ବାର କହୁଛି, ମତେ ଅନା, ହେଁ, ନହେଲେ ତୁ ଏମିତି ନଦୀର ପାଣିରେ ଯିବୁ।
ଭାସି ଯିବୁ।
ର ଇଏ ମା ସହରେ ସତ୍ୟ
ବୋଲି କହି,
ମୋ ନାରାୟଣ ହେଲେ ସତ୍ୟର ପ୍ରତୀକ। ଏ ମା ତୋରେ ତମ ତମ ରାଗ, ହିଂସା, ଅହଙ୍କାର, ମୋହ, ମାୟା କିଛି ନାହିଁ।
ଗୁଣ ନାହିଁ। ନାହିଁ।
ନାଇଁ।
ହଁ।
ବାବୁରେ, ଇୟଟି ସଂସାରରେ
ହଁ।
ଏକ।
ବାବୁରେ, ନାଟି ଅଟେ ମହାଶୂନ୍ୟ।
ହଁ।
କେମିତି ଆଜ୍ଞା?
ହଁ।
ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟେ ନିରାମୟ, ନିରାମୟ ମଧ୍ୟେ ଜ୍ୟୋତି, ଜ୍ୟୋତି ଭଗବାନ।
ମୟ।
ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ମହାଶୂନ୍ୟ ଉପରେ ଆଜ୍ଞା ଯିଏ ବିରାଜମାନ କରିଛନ୍ତି, ସିଏ ହେଲେ ମୋ ଠାକୁର ସତ୍ୟନାରାୟଣ।
ହଁ। ବେଶ। ହଁ। ବେଶ। ହଁ।
ବାବୁରେ, ରାରେ ନାହିଁ ରାତ୍ର ଆଜ୍ଞା ନାରାୟଣ ନାମ ଭଜିବାକୁ, ଜପିବାକୁ, ରଟନ କୀର୍ତ୍ତନ ଏ ମା ଦିନ ନାହିଁ କି ରାତି ନାହିଁ, ଆମେ ସବୁ ସମୟରେ ଧରି ପାରିବା।
ହଁ। ଦିନ। କରିବାକୁ ନାହିଁ। ହଁ।
ଇୟଟି ସଂସାରରେ ଆଜ୍ଞା, ଏକ ବ୍ରହ୍ମ ଦ୍ୱିତୀୟ ବ୍ରହ୍ମ ହେଲା ଏକ, ସ୍ୱାମୀ ହେଲେ ଏକ, ପୁରୁଷ ହେଲେ ନାରୀ ହେଲେ ଏକ।
ଏକ। ଦ୍ୱିତୀୟ ନାସ୍ତି। ଏକ। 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 ଏକ।
ଆଜ୍ଞା ସବୁ କିଛି ହେଲା ଏକ, ପାଲା ପାଠ ହେଲା ନାଇଁ କେ?
ଏକ। ଆଜ୍ଞା।
ଧନରେ ପାଲା ପାଠ ପଛେ ଶିଖେଇବି, ରହିଥା।
ହଁ। ବେଶ।
ଏ ମତେ ପଚାରିବୁ ଏକଟା କଣ, ମୁଁ ପରେ ତତେ କହିବି।
ହଁ। ହଁ। ହଁ।
ପାଲା ପାଠ ଏକ କେମିତି ହେଲା।
ଆଚ୍ଛା।
ହଉ ରହିଯା।
ହଁ।
ତାହେଲେ ହେଲା କଣ?
କଣ?
ଚମ୍ପାବତୀ ନଗ୍ରେ ବସେ ଏ ଦିଳୀପ ରାଜନ ହସ୍ତେ ଘୋଡ଼ା ସେ ମାନାହେ ଅମୂଲ୍ୟ ରତନ।
କେବଳ କେବଳ।
ଏ ଅମୂଲ୍ୟ
ଅମୂଲ୍ୟ ରତନ, ଅମୂଲ୍ୟ ରତନ, ଅମୂଲ୍ୟ ରତନ, ଅମୂଲ୍ୟ ରତନ।
ଏ 12 ଲକ୍ଷ ହସ୍ତେ ତାଙ୍କ 9 ଲକ୍ଷ
ଘୋଡ଼ା।
ଏ ଘୋଡ଼ାଶାଳେ ବାନ୍ଧେ ଅଛି
ରାଜା ଯୋଡ଼ା ଯୋଡ଼ା, ରାଜା ଯୋଡ଼ା ଯୋଡ଼ା, ରାଜା ଯୋଡ଼ା ଯୋଡ଼ା, ରାଜା ଯୋଡ଼ା ଯୋଡ଼ା, ରାଜା ଯୋଡ଼ା ଯୋଡ଼ା।
ଆଚ୍ଛା, ଲକ୍ଷ୍ୟ ଦେବେ ମୋର ବିଦ୍ୱାନ ମଣ୍ଡଳୀ, ଏ ମୋର ଭାଗବତ ପ୍ରେମୀ ରାମାୟଣ ଶ୍ରୟୀ ବାପା ଭାଇ ମାନେ, ଏ ମୋର ସ୍ନେହମୟୀ କରୁଣାମୟୀ ଭାରତ ବର୍ଷର ଉତ୍କଳିଆ ମା ମହିଳା।
ହଁ। ହଁ। ହଁ।
ଆଜ୍ଞା ହେଲା କଣ?
କଣ?
ନା ଚମ୍ପାବତୀ ବୋଲି ଗୋଟିଏ ନଗର ଅବସ୍ଥିତ। ଆଜ୍ଞା ଏ ଚମ୍ପାବତୀ ନଗରରେ ଆଜ୍ଞା ରାଜା ହେଲେ କି ତାଙ୍କ ନାଁ ହେଲା ଦିଲୀପ।
ହଁ। ହଁ।
ଇଏ ଦିଲୀପ ରାଜା ଇଏ ଅତି ଆନନ୍ଦ ମନରେ ଇଏ ମା ପ୍ରଜା ମାନଙ୍କୁ ପୁତ୍ରବତ ଲାଳନ ପାଳନ ସ୍ନେହ ଦେଇକି ଏ ରାଜ୍ୟ ଶାସନ କରୁଥିଲେ।
ହଁ। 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 ହଁ।
ନା କାହିଁକି ଆଜ୍ଞା?
କାହିଁକି?
ନା ରାଜା ହେଲେ ନ୍ୟାୟବନ୍ତ, ରାଜା ହେଲେ ଧର୍ମବନ୍ତ, ରାଜା ହେଲେ ଯଶବନ୍ତ, ରାଜା ହେଲେ ଗୁଣବନ୍ତ, ରାଜା ହେଲେ ଜ୍ଞାନବନ୍ତ।
ବନ୍ତ। ତ। ତ। ହଁ।
ସବୁ ଗୁଣରେ ଇଏ ରାଜା ନିପୁଣ ଥିଲେ।
ହଁ।
କାହିଁକି ବାବୁରେ?
କାହିଁକି?
ପ୍ରଥମ କଥା ଆଜ୍ଞା, ମଣିଷ ରୂପରେ ବିବେଚିତ ହେବା ପାଇଁ ପ୍ରଥମେ ମଣିଷକୁ ସତ୍ୟ ଏବଂ ଧର୍ମକୁ ପାଳନ କରିବାକୁ ପଡ଼ିଥାଏ। ତାହେଲେ ରାଜାଙ୍କର ଧର୍ମଟା କଣ?
କଣ?
କବି କହିଲେ, କବି ହେଲେ ପ୍ରଶାନ୍ତ ନାଥ ଶର୍ମା।
ଶର୍ମା।
କଣ ଲେଖିଲେ?
କଣ?
ଧର୍ମ ଏକା ସିନା ମହତ ପଣିଆରେ।
ମହତ ପଣିଆ ହେଇ ଦୁନିଆରେ।
ଆରେ ତୁ ମତେ ଅନଉନୁ।
ଆରେ ମତେ ଦେଖ, ଦେଖ।
ହଁ, ଚଲୋ।
ଧର୍ମ ଏକା ତୁ ତ ଗଢିଛନ୍ତି ବିଧିରେ,
ଗଢିଛନ୍ତି ବିଧି।
କରିବା ପାଇଁ ସେ
ସଂସାର ବାରିଦିଏ।
କାହିଁ ତମେ ପାଳିଆ ନେଇକି ପରିଶ୍ରମ କରୁଥିବ, ମତେ ଅନେଇଲେ ତମ ପାଲା ଖତମ, ବୁଝିଲେ ବାବୁରେ? ତେଣୁ ହେଲା କଣ?
କଣ?
ଆଜ୍ଞା ଧର୍ମ ହେଉଛି ମହତ ଆଉ ଯେତେ କଥା
ପଣ। ଅଢେଇ ଦିନ।
ଏଇଟା କଣ ସାରେ?
ଅଢେଇ ଦିନ କାହାର ଆଜ୍ଞା?
ହେଁ?
ଅଢେଇ ଦିନ କାହାର?
ଇଏ ମା ମାନେ ମଣିଷ ଜୀବନ ହେଉଛି ଅଢେଇ ଦିନ।
ଜଣେ ତ ଜନ୍ମ ହେଲା ଆଜ୍ଞା 120 ବର୍ଷ, କିଏ 60 ବର୍ଷ, କିଏ 40 ବର୍ଷ, କିଏ 150, କିଏ ଭତ୍ତା ଡବଲ ଭତ୍ତା ପାଇବା।
ହଁ। ଏ ବୁଢୀ।
କାଁ ବୋଇଲା?
ଡବଲ ଭତ୍ତା?
ହୟ ହଁ, 60 ହେଲେ 500 ପାଉଛନ୍, 80 ହେଲେ 1800 ପାଇବେ, ଡବଲ ଭତ୍ତା ନାଇଁ ସେଟା?
ହଁ।
ଆଚ୍ଛା।
ହଁ, ଆରେ ଅଢେଇ ଦିନ କେ ପହଞ୍ଚୁଛେ।
ଅଢେଇ ଦିନ ନୁହଁ।
ନାଇଁ, ସେଟା ଭୁଲ।
ଆଚ୍ଛା। ଗଣିନେ ପୁଅ। ବାବୁରେ, ମଣିଷ ଜନ୍ମ ହେବ ଦିନେ ଆଜ୍ଞା, ମଣିଷର ମୃତ୍ୟୁ ହେବ ଦିନେ।
ଦୁଇ।
ସତ ନା ମିଛ?
ଜଣେ ମଣିଷ ଦିନେ ଜନ୍ମ ହୁଏ, ଦିନେ ମରେ ଆଜ୍ଞା।
ମରେ ଆଜ୍ଞା।
ସେ କଣ 60 ଦିନ ମରେ?
ନାଇଁ, ନାଇଁ।
ନା 60 ଦିନ ଜନ୍ମ ହୁଏ?
ନାଇଁ, ଆଜ୍ଞା।
ଦିନେ ମରିବ, ଦିନେ ଜନ୍ମ ହେବ।
ହଁ, 2 ଦିନ ହେଲା। ହଁ।
ବାବୁରେ, ଇଏ ମଝିରେ ଯୋଉ ଲୀଳା ଖେଲା, ସେଇଟା ହେଉଛି ଅଧା ଦିନ। ଆଜ୍ଞା, ଲୋକେ ଗାଲି ଝଗଡ଼ା କଲେ କହନ୍ତି ଲୋ ମା ମାନେ, ଇଏ ମା ମାନେ ଏକା କହନ୍ତି ଅଧା ବୟସରେ ଯିବ।
ହଁ। ମନେ ପଡୁଛି ଇହାଦେ। ଅଧା ବୟସ ମୋର ପୁରା ରହି, ମୋର ବାଟେ ହଗିଛୁ ଯେ ବୋଲେ।
ହଁ। ତମେ ଯଦି କୋଉଠି ଝାଡ଼ା ଝୁଡ଼ି ଫେରି ହେଇଛ କି ପନିପରିବା ଟିକେ ଚୋରି କରିଦେଇଛ, ଇଏ ମା ମାନଙ୍କର ଅଭ୍ୟାସ ତ। ମୁଁ ବି ସେଇ ମା ମାନଙ୍କ ଭିତରେ ଜଣେ।
କୁକୁରା ଚୁରାଲେ
ମୁଁ କଣ ଆଉ ଭିନ୍ନ କି? ମୋ ଶରୀର ଅଲଗା କି? ନାଇଁ, ତମମାନଙ୍କୁ ଖାଲି ନିଚା ଦେଖାଉନି, ମୁଁ ବି ତମ ଭିତରେ ଜଣେ।
ଆଜ୍ଞା।
ମୁଁ ଆଉ କଣ ଭଦ୍ର ଲୋକ କି? ମୁଁ ବି ସେଇ ନାରୀ ସମାଜର ଜଣେ।
କୁକୁରା ଚୁରାଲେ ଯାଉସନ୍।
ଖାଲି ସେତିକି ଆଜ୍ଞା, ଯଦି ଏ କଥା ନିରାଟ ସତ୍ୟ, ଏ ମା ଗଣକବି ବୈଷ୍ଣବ ପାଣି ପଦଟିଏ ନ୍ୟାୟ କଣ ଲେଖିଲେ ଆଜ୍ଞା?
ଆଜ୍ଞା,
ଛୁଇଁବେ ନାହିଁ ତୋତେ ବୋଲିବେ ମଢା।
ବୋଲିବେ ମଢା, ବୋଲିବେ ମଢା।
ଛୁଇଁବେ ନାହିଁ ତୋତେ ବୋଲିବେ ମଢା।
ବୋଲିବେ ମଢା, ବୋଲିବେ ମଢା।
ଖଣ୍ଡ କାଠ ହବ
ତୋ ପାଇଁ ଲୋଡ଼ା।
ହଁ। ଯାହାର ଅନୁମାନ ଥିବ
ନାହିଁ।
ପବନ
ସଙ୍ଗେ ମିଶିବ। ହଁ।
କଣ?
ଯାହାର ଅନୁମାନ ଥିବ ପବନ ସଙ୍ଗେ ମିଶିବ ଯେ। ହନୁମାନ ହଉଛେ ପବନର ପୁଅ କି ନାଇଁ ଆଜ୍ଞା?
ତୋର ହନୁମାନ ଅଛି?
ମୋର ହନୁମାନ ଅଛି।
ତାହେଲେ ଲାଞ୍ଜ କୁଆଡେ ଗଲା?
ଲାଞ୍ଜ ଛାଡ଼ି ଯାଇଛେ ଘରୁ। ଠିକ ଅଛି।
ହଁ, ହଁ। ତେବେ ହେଲା କଣ?
କଣ?
ଆଜ୍ଞା, କବି କହିଲେ, ଛୁଇଁବେ ନାହିଁ ତୋତେ ବୋଲିବେ ମଢା।
ମଢା।
ଛଅ ଖଣ୍ଡ କାଠ ହବ ମଣିଷ ମରିଗଲେ ବାବୁରେ।
ତୋ ପାଇଁ ଲୋଡ଼ା।
ଛଅ ଖଣ୍ଡ, ଛଅ ଖଣ୍ଡ ଥିଲେ ମରଲେ ପୁଡ଼ବା ହୋ। ଲୋକ ତ ମଲେ ଟ୍ରିଟୁଇ କାର୍ଡ ନଉଛନ୍।
ଟ୍ରାକ୍ଟର ନଉଛୁ।
ଟ୍ରାକ୍ଟର ନଉଛନ୍।
ଗାଡ଼ି ହଳଦୀ ଦିଆ ହଉଛେ।
ଶେଷକେ ନୁନ୍ ଝିଟୁଛନ୍,
ଲାଷ୍ଟକେ ନୁନ୍ ଝିଟୁଛନ୍, ଫୁଟବା।
ବାପା, ମୋ କଥାଟି ଶେଷ ହେଇଛି? ହେଇଛି ତ ବୁଠି?
ହଁ?
କଣ ହଉଛି ତୋର?
କାଇଁ?
ହେଁ? ମୋ କଥା ଶେଷ ହେଇନି। ମୁଁ ମଣିଷ ପଳେଇବା ପାଇଁ କହିଲି ଆଜ୍ଞା। ହେଁ? ପଳେଇବା ପାଇଁ କହିଲି ଲୋ ମା ମାନେ।
ଛଅ ଖଣ୍ଡ କାଠ ବୋଇଲ ଯେ।
ମଣିଷ ମରିଗଲେ କାନ୍ଧରେ କାନ୍ଧେଇ ନବା ପାଇଁ
ଆଜ୍ଞା।
ବେଶ।
ଛଅ ଖଣ୍ଡ କାଠର ସବାରି ଦରକାର ପଡେ।
ଓ, ବୁଝବାଟା ବୋଲୁଛ ହେ?
ହଁ।
ହଁ, ମତେ ସୁଖା ମୁରୁଗା କାଠ ବେଟର ପଜାଲେ ସେ ପାସେ। ତମେ ଖନେ ନି ବୋଲତା ହୋ। ଆମେ
ଆରେ, ମୋ କଥା ଶେଷ ହେଇନି, ତୁ ଆଗରୁ ଛାମ୍ପ ଦଉଛୁ।
ଯୋଉ ପ୍ୟାସେଞ୍ଜର ବସଲେ ଆଗରୁ ଛାଣି ଦେସନ୍ ପ୍ୟାସେଞ୍ଜର ମରାବାର ଲାଗି।
ଆଚ୍ଛା।
ଝୁକି ନିଏ।
ଓହୋ। ତାହେଲେ ଆଜ୍ଞା, ଯଦି ରାଜା ଏ ସବୁ ଗୁଣର ଅଧିକାରୀ, ବାବୁରେ, ହେଇଛି କଣ?
କଣ?
ଏ ପୁଅ, ରାଜା ସର୍ବଗୁଣ ସମ୍ପୂର୍ଣ୍ଣ।
ହଁ, ହଁ।
ହେଲେ ହେଲା କଣ ମା?
କଣ?
99 ରାଣୀ ତାଙ୍କ, 99 ଯେ ନନ୍ଦନ, 99 ଯେ ରାଣୀଙ୍କ କୋଳରେ ସର୍ବେ ଦିଶି ଶୋଭା ବର୍ଣ୍ଣନା।
ହଁ।
ହେ ମୋର ଜ୍ଞାନୀନ୍ଦ୍ର ପୁଙ୍ଗବ, ଲକ୍ଷ୍ୟ ଦେବେ। ଇଏ ଜଣେ ରାଜା ଦିଲୀପଙ୍କର 99 ଗୋଟି ରାଣୀ, ଗୋଟିଏ ଉଣା 100 ରାଣୀ ମା। ଇଏ ଗୋଟିଏ ଉଣା 100 ରାଣୀ ମଧ୍ୟରେ ଇଏ 98 ରାଣୀ କୋଳରେ ଇଏ 98 ସନ୍ତାନ। ରାଣୀମାନଙ୍କ କୋଳ ମଣ୍ଡନ କରି ଅତୀବ ସୁନ୍ଦର ଦେଖାଯାଉଛନ୍ତି। କାହିଁକି ମା? ଏ ଜନ ଜଗତରେ, ଏ ସଂସାର ମଧ୍ୟରେ, ଏ ବିଶ୍ୱ ବ୍ରହ୍ମାଣ୍ଡ ମଧ୍ୟରେ ନାରୀଟିଏ ଯଦି ପୁଅଟିଏ ନ ପାଏ, ଝିଅଟିଏ ନ ପାଏ, ଏ ନାରୀ ଜୀବନ ବ୍ୟର୍ଥରେ କଟିଯାଏ। ନାଇଁ କି? ତେଣୁକରି କବି ଲେଖିଲେ, କିଏ ସେ ବାବୁରେ? ଓଡ଼ିଆ ଭାଗବତର ସ୍ରଷ୍ଟା କବି ହେଲେ ଜଗନ୍ନାଥ ଦାସ। କଣ ଲେଖିଲେ ମା?
କଣ?
ପୁତ୍ର ବିହୁନେ କାର୍ଯ୍ୟ ନାହିଁ, ସେ
କାର୍ଯ୍ୟ ନାହିଁ।
ହେ ପୁତ୍ର ବିହୁନେ
କାର୍ଯ୍ୟ ନାହିଁ, ସେ କାର୍ଯ୍ୟ ନାହିଁ।
ହେ ଦକ୍ଷିଣା ବିନା ଫଳ ନାହିଁ।
ପଇସା
ହେ ଦକ୍ଷିଣା ବିହୁନେ ଦକ୍ଷିଣା ବିନା
କାର୍ଯ୍ୟ ନାହିଁ।
ଫଳ ନାହିଁ।
ମା, ଆମେ ପୁଅଟିଏ ନ ପାଇବା ତାହେଲେ ଆମର ମୁକ୍ତି ନାହିଁ।
ନାହିଁ।
ସତ ନା ମିଥ୍ୟା? ସତ କଥା।
ଆଚ୍ଛା।
ଦକ୍ଷିଣା ନ ଦେବା, ରାମାୟଣ ଶୁଣିବା, ଗୀତା ଶୁଣିବା, ଭାଗବତ ଶୁଣିବା, ଅଷ୍ଟାଦଶ ପୁରାଣ ଶୁଣିବା।
ବେଶ।
ଅଷ୍ଟାଦଶ ଆମର ହିନ୍ଦୁର ପରମ୍ପରା ଅନୁସାରେ ଅଷ୍ଟାଦଶ ବା 18 ପୁରାଣ।
ପୁରାଣ।
ନାଇଁ ନା? ତାହେଲେ ଅଷ୍ଟାଦଶ ପୁରାଣ ଶୁଣିବା କଣ ପାଇଁ?
କଣ ପାଇଁ ଆଜ୍ଞା?
ଏ ଜୀବ ପରମର ଭେଟା ଭେଟି ଲାଗି ଏ ଅଷ୍ଟାଦଶ ପୁରାଣ। ଗୋଟେ ସୁରେ କା ମାକଡ଼ ବଲିଆ ହଉଛି। ହଁ କରିନେଇଛେ ଯେ କରି ନେଇଛେ। ଆରେ ଥାକକୁ ଦେଖୁନୁ, ମୁଁ ପାଳିଆ ନଉଛି, ମୁଁ ଗାଇକି ମୁଁ ପାଳିଆ ନଉଛି, ଶୁଣିନେ ଆଜ୍ଞା। ଜୀବ ପରମର ଭେଟା ଭେଟି ଲାଗି ଏ ଅଷ୍ଟାଦଶ ପୁରାଣ। କେନ୍ତା ହେଲା?
ହଁ, ହେଲା।
ଆଉ ତୁ ଥାକ ନ ନେବୁ ଆଜ୍ଞା, ନିଶ୍ୱାସ ଛିଣ୍ଡିକି ମରିବ କି ନାହିଁ? ତ ପାଳିଆ ହେଉଛି କି ଲକ୍ଷ୍ୟ କରିବୁ ନା? ତତେ ମତେ ଏତେ କଥା କହିବା ପାଇଁ ମୋର ଇଣ୍ଟରେଷ୍ଟ ନାହିଁ। ତୁ ଅନ୍ୟ ମନସ୍କ ରହୁଛୁ, ମୁଁ ଏକା ପାଲା ଗାଇବାର ଦକ୍ଷତା ଅଛି। ଖାଲି ପାଳିଆ ତୁ ହୋ ହା ହୋ ହା ହୋ ହା କରୁଥିଲେ ମୋର ସରିଲା, ବୁଝିଲୁ? ତୁ ଖାଲି ମତେ ଅନା, ଅନ୍ୟପଟେ ଅନ୍ୟ ମନସ୍କ। ଦେଖୁଛୁ ପୁରା ରେକର୍ଡିଂ ଚାଲିଛି। ତୁ ଯଦି ମିଷ୍ଟେକ୍ କରିଦେବୁ, ପାଳିଆକୁ ଏପଟ ସେପଟ କରିଦେବୁ, କିଏ ଜଣେ ଭଦ୍ର ବ୍ୟକ୍ତି ଶୁଣିଲେ, କିଏ ଜଣେ ପାଲାବାଲା ଶୁଣିଲେ, ତାହେଲେ ନିନ୍ଦା କାହାର ହବ? ଶୁଣ, ତେବେ ହେଇଛି କଣ? ଏ ମା ଜୀବ ପରମର ଭେଟା ଭେଟି ଲାଗି ଏ ଅଷ୍ଟାଦଶ ପୁରାଣ। ଏ ଜୀବ ପରମର ଭେଟା ଭେଟି ହେଲେ ପୁରାଣ ଯିବା କାରଣ। ଜୀବ ଆଉ ପରମ।
ଆଚ୍ଛା।
ଆମେ ହେଲୁ ଜୀବ, ଆମ ଉପରେ ରହିଲେ ପରମ।
ପରମ।
ନାଇଁ ଆଜ୍ଞା? ଇଏ ଜୀବ ଯାଇକି ପରମ ପୁରୁଷ ସହିତ ମିଳନ ହବା ପାଇଁ ଆମେ ଅଷ୍ଟାଦଶ ପୁରାଣ ବା 18 ପୁରାଣ ଶୁଣୁ।
ଆଜ୍ଞା।
ନାଇଁ? ତେବେ ମୁଁ କହୁଥିଲି ଆଜ୍ଞା, ପୁଅଟିଏ ନ ପାଇଲେ ମୁକ୍ତି ନାହିଁ, ଦକ୍ଷିଣା ନ ଦେଲେ ଫଳ ମିଳେନି।
ନାହିଁ।
ଆଜ୍ଞା।
ନାଇଁ ନା? ତ ଇଏ ଦୁନିଆରେ ଜଣେ ମାଟିଏ ଯଦି ପୁଅଟିଏ ପାଇଲା, ତାହେଲେ ସମସ୍ତ ପରିବାର ସାରା ଗାଁ ସାରା ଖୁସି ହୁଅନ୍ତି। ଆଜ୍ଞା, ଯୋଉ ଯଜମାନ ଘରେ ପୁଅଟିଏ ହବ, ସେ କଣ କରିବ?
କଣ?
ପାଲା କରିବ, ଦଣ୍ଡ କରିବ, ଅର୍କେଷ୍ଟ୍ରା କରିବ, ମିଠେଇ ବାଣ୍ଟିବ।
କରିବ।
ନାଇଁ?
ହଁ।
କିନ୍ତୁ ଝିଅଟିଏ ହେଲେ ଆଜ୍ଞା କଣ ହୁଏ? ଅସୁବିଧାଟା କଣ?
ଶେଷରେ ଲଗେଇଦେବ।
ଝିଅଟିଏ ହେଲେ ଅସୁବିଧା କଣ ମା? ମୁଁ କଣ ମୋ ମା ବାପାଙ୍କର ଝିଅ ନୁହଁ ନା? ଆମେ ଝିଅ ହେଇଛୁ ବୋଲି ଗର୍ବ ରଖିପାରିବୁନି? ମା ବାପାଙ୍କର ଟେକ ଆମେ ରଖିପାରିବା କି ନାହିଁ? ମୁଁ ତ ମୋ ବାପାଙ୍କର ଝିଅଟିଏ, ମୁଁ ତ ପାଲା କରିକି ମୋ ବାପାଙ୍କର ଗୌରବ ଗୋଟିଏ ଜିଲ୍ଲା ନୁହଁ ଆଜ୍ଞା, 30ଟି ଜିଲ୍ଲା କଭର କରିକି ପାଲା ଗାଉଛି। ତାଙ୍କର ଗୌରବ ହେଇନି ନା ସମ୍ମାନ ବଢିନି? ତାହେଲେ ପୁଅଟିଏ ହେଲେ ଏସବୁ ଉତ୍ସବ ହୁଏ, ଝିଅଟିଏ ହେଲେ କେହି କାହିଁକି ପଚାରନ୍ତି?
ବେଶ, ହ୍ୟାଣ୍ଡ ସଲେ ଲଗେଇଦେବା ନା ବୋଲବି, ଏକ୍ସଟ୍ରା ନି କରବି ବୋଲବି।
ଆଜ୍ଞା, ଗୋଟିଏ ନର୍କରୁ ଉଦ୍ଧାରିବା ପାଇଁ ପୁତ୍ର ମନାସନ୍ତି ଜହନେ ହୋ, ହୋ, ସେଇ ପୁତ୍ର ଯଦି କୁପୁତ୍ର ହୋଇଲା, କୋଟି ନରକକୁ ଟାଣେ। ଗୋଟିଏ ନର୍କରୁ ଉଦ୍ଧାରିବା ପାଇଁ ପୁଅ ଆଜ୍ଞା ଗୋଟିଏ ନର୍କରୁ ଉଦ୍ଧାର କରେ। ଗୋଟିଏ ନର୍କରୁ ଉଦ୍ଧାର ହେବା ପାଇଁ ମା ବାପା ମାନେ ପୁଅଟିଏ ପାଇଥାନ୍ତି। କିନ୍ତୁ ସେଇ ପୁଅ ଯଦି କୁପୁତ୍ରରେ ପରିଣତ ହେଲା, କୁଲାଙ୍ଗାର ହେଲା, ମା ବାପାଙ୍କୁ କୋଟିଏ ନର୍କକୁ ଟାଣି ନେଇଯାଏ।
ତାହେଲେ ପୁଅ ପାଇବାରେ କି ସୁଖ? ଦୁନିଆରେ ଅଛି ଆଜ୍ଞା 84 ନର୍କ।
ହଁ। ବେଶ।
କେତେ?
84 ନର୍କ।
84 ନର୍କ।
ଆଚ୍ଛା ଆଚ୍ଛା।
ମାନେ ଗୋଟିଏ ନର୍କ ପୁତ ନାମକ ନର୍କରୁ ଉଦ୍ଧାର କରେ ମା ପୁଅ।
ହଁ। ପୁଅ।
ବାକି ରହିଲା 83 ନର୍କ।
ନର୍କ।
ନାଇଁ?
ହଁ।
83 ନର୍କରୁ ଉଦ୍ଧାର କରେ ଆଜ୍ଞା
ଝିଅ।
ତେବେ ପୁଅ ବଡ ନା ଝିଅ ବଡ ଆଜ୍ଞା?
ଝିଅ ବଡ।
ତମେ କେମିତି ଜାଣିଲ?
ହଁ, କେମିତି ଜାଣିଲ?
ଆଜ୍ଞା, 83 ନର୍କରୁ ଆଜ୍ଞା ଗୋଟେ ନର୍କ ଉଦ୍ଧାର କରେ ପୁଅ।
ଆଉ 83 ନର୍କରୁ ଉଦ୍ଧାର କରେ ଝିଅ।
ଉଦ୍ଧାର କରେ ଝିଅ।
ହଁ।
ନାଇଁ?
ବଡ଼ ହବ ନା।
ତେଣୁ ଆଜ୍ଞା ଝିଅଟିଏ କାଇଁ ଆଜ୍ଞା?
ବଡ। ହଁ।
ପୁଅ ଯଦି ବଂଶ, ଝିଅ ହେଉଛି ଅଂଶ।
ହଁ। ଅଂଶ।
ପୁଅ ଯଦି ଗର୍ବ, ଝିଅ ହେଉଛି ଗୌରବ ଆଜ୍ଞା।
ହଁ। ହଁ।
ତେଣୁ ମନେ ରଖନ୍ତୁ।
ବେଶ।
କବି କହିଲେ,
ହଁ।
ହଁ।
ଲକ୍ଷେ ପୁଣ୍ୟ କରିଥିଲେ ଦୁହିତା ମିଳଇ ମାଗୋ, ଦୁହିତା
ମିଳଇ।
କେତେ ଦୂର ଲମ୍ବେଇବୁ କିରେ?
ହଁ।
ଡବଲ ଧରବ।
ପାଲିଆ ହବ ଡବଲ, ନହେଲେ ଗାୟକ ମରିଯିବନି। ନାଇଁ?
ହଁ।
ଲକ୍ଷେ ପୁଣ୍ୟ କରିଥିଲେ ଦୁହିତା
ମିଳଇ।
ବେଶ।
କବି କହିଲେ ଗୋଟିଏ ନୁହଁ, ଦିଟା ନୁହଁ, 10 ନୁହଁ, 50 ନୁହଁ, 100 ନୁହଁ, 1000 ନୁହଁ, ଲକ୍ଷେ ପୁଣ୍ୟ ଅର୍ଜନ କରିଥିଲେ।
ହଁ। ହଁ। ହଁ।
ସେଇ ମା କୋଳରେ ଝିଅଟିଏ ଜନ୍ମ ହୁଏ।
ହୁଏ।
ନାଇଁ?
ହଁ।
ତାହେଲେ କବି କଣ କହିଲେ?
କଣ?
ଲକ୍ଷେ ପୁଣ୍ୟ କରିଥିଲେ ଦୁହିତା ମିଳଇ ଆହେ,
ଦୁହିତା ମିଳଇ।
ଦୈହିକ ନର୍କରୁ ସେ ତ ଉଦ୍ଧାର
ହୋଇ।
ଜୟ ରାମ ଜୟ ରାମ
ଜୟ ଜୟ ରାମ।
ହେ ରାଜୀବ ଲୋଚନ ରାମ।
ରାମ।
ଗୋଟିଏ ନୁହଁ,
ହଁ।
ଲକ୍ଷେ ପୁଣ୍ୟ ଅର୍ଜନ କଲେ ଝିଅଟିଏ ଜନ୍ମ ହୁଏ।
ହୁଏ।
ମା ମାନେ
ହଁ।
ସେଇ ଝିଅଟିଏ ଦୈହିକ ନର୍କରୁ ଉଦ୍ଧାର କରି
ହଁ। ହଁ।
83 ନର୍କରୁ ଉଦ୍ଧାର କରେ।
ବେଶ।
ପୁଅଟିଏ ହେଲେ ମାତ୍ର ପୁତ ନାମକ ନର୍କରୁ ଉଦ୍ଧାର କରେ।
ଉଦ୍ଧାର ହୁଏ।
କିନ୍ତୁ ଝିଅଟିଏ ହେଲେ ମା 83 ନର୍କରୁ ଉଦ୍ଧାର କରିକି ଦି କୂଳର ହିତ ପାଇଁ ଦି କୂଳ ଉଦ୍ଧାର କରିଥାଏ।
ହଁ। ଉଦ୍ଧାର ହୁଏ। ଆଚ୍ଛା।
ନାଇଁ?
ହଁ।
ତେବେ ହେ ମୋର ସଜ୍ଜନ ବର୍ଗେ, ଏ ରାଜା ରାଣୀଙ୍କର 98 ସନ୍ତାନ।
ବେଶ। ହଁ।
ଯଦି 98 ରାଣୀ କୋଳରେ 98 ସନ୍ତାନ, ଗୋଟିଏ ରାଣୀ କୋଳ ଶୂନ୍ୟ ଅଛି।
ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ନାଇଁ କି?
ହଁ।
ତ ଏ ଗୋଟିଏ ରାଣୀ କୋଳରେ ସନ୍ତାନ ନାହିଁ।
ଆଚ୍ଛା।
ହବ କି ନାହିଁ ଦେଖିବା ପରେ ହେଲେ ହେଲା କଣ?
ହଁ। କଣ?
ଯଦି ଏ ପୁଅ ସୁନ୍ଦର ଆଜ୍ଞା, ରାଜା ସୁନ୍ଦର, ମା ରାଣୀ ତ ନିଶ୍ଚିତ ସୁନ୍ଦର ହେଇଥିବେ।
ହଁ। ହଁ।
କେମିତି?
କିପରି?
ନା କବି ହେଲେ କବି ସମ୍ରାଟ ଭଞ୍ଜ।
ଆଚ୍ଛା ଆଚ୍ଛା।
କଣ ଲେଖିଲେ?
କଣ ଲେଖିଲେ?
ଏ ମା ସୁନ୍ଦରୀ ଲଲାଟେ ସିନ୍ଦୁର ବିନ୍ଦୁଟି,
ସୁନ୍ଦରୀ ଲଲାଟେ ସିନ୍ଦୁର ବିନ୍ଦୁଟି,
ଏ ଲିଙ୍ଗନ କରେ ପୂର୍ଣ୍ଣେନ୍ଦୁ,
ଲିଙ୍ଗନ କରେ ପୂର୍ଣ୍ଣେନ୍ଦୁ,
ଏ ଲିଙ୍ଗନ କରେ ପୂର୍ଣ୍ଣେନ୍ଦୁ, ଲିଙ୍ଗନ
କରେ ପୂର୍ଣ୍ଣେନ୍ଦୁ।
ପୂର୍ଣ୍ଣଚନ୍ଦ୍ର ନାନ,
ପୂର୍ଣ୍ଣଚନ୍ଦ୍ର ନାନ,
କବି କହିଲେ।
ହଁ।
ସୁନ୍ଦରୀ ଲଲାଟି।
ବେଶ।
ସୁନ୍ଦରୀର ମା ଲଲାଟ ପଟଳରେ ସୁନ୍ଦର ସିନ୍ଦୁର ବିନ୍ଦୁଟିଏ ଶୋଭା ପାଉଛି।
ପାଉଛି।
ନାଇଁ ଆଜ୍ଞା?
ହଁ।
ତ ବାବୁରେ।
ହଁ।
ଗୁରୁ ସାରେ, ଏଇଟା ୟୁଟ୍ୟୁବ ଚ୍ୟାନେଲ ଦେଇଛନ୍, ପଚରନ୍ତୁ, ଆଶୀର୍ବାଦ ଦେବେ। ହଁ, କଣ କହିଦଉନ୍ ଟିକେ।
BRP Gyan Sagar.
ଆଁ?
BRP Gyan Sagar.
BRP.
Gyan Sagar YouTube channel.
B.
BRP Gyan Sagar, BRP.
ହଉ, BRP.
ହଁ।
ଜ୍ଞାନ ସାଗର।
ହଁ।
ୟୁଟ୍ୟୁବ ଚ୍ୟାନେଲ ଦେଇଛନ୍ତି ପୁରସ୍କାର।
ଦେଇଛନ୍ତି।
ନାଇଁ?
ହଁ।
କେତେ?
180 ଟଙ୍କା।
180।
ଆଚ୍ଛା।
ପଦଟି ଆଶୀର୍ବାଦ ହବ।
ହଁ।
ହଉ, ଏକ ବର୍ଗ ସମୁଦ୍ଭବ।
ହଁ।
ଚତୁର୍ବର୍ଗ ଫଳପ୍ରଦ। ଅନୁଲୋମେ ବିଲୋମେ ଦେବତା ପାତୁ ବାହ। ଏକ ବର୍ଗ ଠାକୁର।
ହଁ।
ଜଗନ୍ନାଥ ସ୍ୱାମୀ।
ସ୍ୱାମୀ।
ନୟନ ସର୍ବସ୍ମିନ କାଳେ।
ପଥଗାମୀ। ବେଶ।
ୟୁଟ୍ୟୁବ ଚ୍ୟାନେଲ ଭାଇଙ୍କର ସର୍ବବିଧାନ କଲ୍ୟାଣ କରନ୍ତୁ ବୋଲ ପ୍ରେମାନନ୍ଦ ଏକବାର।
ହରି ବୋଲ।
ରୋଗ ବ୍ୟାଧି କରି ଖଣ୍ଡନ କରି ମନବାଞ୍ଛା ପୂରଣ କରନ୍ତୁ ବୋଲ ପ୍ରେମାନନ୍ଦ ଏକବାର।
ହରି ବୋଲ।
ତାଙ୍କ ଚ୍ୟାନେଲକୁ ଦୀର୍ଘସ୍ଥାୟୀ କରନ୍ତୁ ବୋଲ ପ୍ରେମାନନ୍ଦ ଏକବାର।
ହରି ବୋଲ।
ବୋଲ ମନ ଆହୁରି ଏକବାର।
ହରି ବୋଲ।
ତେବେ ମା ମାନେ, ରାଣୀଙ୍କର ଲଲାଟ ବା କପାଳ ଦେଶରେ ସିନ୍ଦୁର ବିନ୍ଦୁ।
ହଁ। ହଁ।
ନାଇଁ?
ହଁ।
ଆଚ୍ଛା ମା, କହିଲେ ଦେଖି।
ହଁ।
ଜଣେ ବିବାହିତା ନାରୀ କେତେ ଜାଗାରେ ସିନ୍ଦୁର ପିନ୍ଧିବା ଆବଶ୍ୟକ?
ହଁ।
କୋଉ ମା ମୋର କହିଲେ? କେହି ଆସିନାହାନ୍ତି ଆଜ୍ଞା, ମୋର ପାଳିଆ ସବୁ ଅଣଗ ଡଣଗ ଆଜ୍ଞା। ଆଚ୍ଛା ମା, କଣ ପାଇଁ ପିନ୍ଧିବା? ପାଞ୍ଚ ଜାଗା ତ ପିନ୍ଧିବା କଣ ପାଇଁ, ସେଇଟା କହିପାରିବେ ନାଇଁ? ତ ମୋ ମା କହିଲେ ଜଣେ ବାହା ହେଇଥିବା ନାରୀ ପାଞ୍ଚ ଜାଗାରେ ସିନ୍ଦୁର ପିନ୍ଧନ୍ତି।
ହଁ।
କେତେ ଜାଗା?
ପାଞ୍ଚ ଜାଗା।
ପାଞ୍ଚ ଜାଗା। ହେଲେ କଣ ପାଇଁ ପିନ୍ଧନ୍ତି ସେ କହିପାରିବିନି କହିଲେ ନାଇଁ?
ହଁ।
ମୁଁ କହିବି।
କୁହନ୍ତୁ ସାରେ।
ନାଇଁ?
ହଁ।
ଇଏ ମା, ସୀମନ୍ତେ ସତୀ ସାବିତ୍ରୀ, ଲଲାଟେ ସିନ୍ଧୁ କନ୍ୟକେ, କଣ୍ଠ ଦେଶେ ତୁ ଭାରତୀ, କର କଙ୍କଣେ ତୁ ଚଣ୍ଡିକା।
ଚାରି ଜାଗା ହେଲା ଆଜ୍ଞା।
ମୋ ମା କହିଲେ ଭୁଲ।
ନାଇଁ, ଏ ଜାଗାରେ ଗୋଟେ।
ରୁହନ୍ତୁ, ମୁଁ କହୁଛି।
ହଁ।
ସେଇଟା ବିବାହ ନାରୀର ଲକ୍ଷଣ ନୁହଁ।
ଆଚ୍ଛା।
ସୀମନ୍ତେ ସତୀ ସାବିତ୍ରୀ।
ସାବିତ୍ରୀ।
ଇଏ ହେଲା ନାରୀଙ୍କର ସୀମନ୍ତ ରେଖା।
ରେଖା।
ଇଏ ହେଲା ଆମର ସତୀତ୍ୟ ରେଖା, ସତୀ ସିନ୍ଦୁର।
ହଁ।
ଏଇଠି ରହିଲେ ମା ସାବିତ୍ରୀ।
ସାବିତ୍ରୀ।
କେହି କେହି ପୂର୍ବ ଓଡିଶା ପାଲା ୟୁଟ୍ୟୁବରେ, କ୍ୟାସେଟରେ, ଚ୍ୟାନେଲରେ ଦେଖୁଥିବେ।
ହଁ।
କେହି କେହି କହନ୍ତି ଛଅ ଜାଗାରେ, କେହି କେହି କହନ୍ତି।
ହଁ।
ମୁଁ ଗୋଟେ ଗାୟିକା ନା କହିବି, ତମେ ୟୁଟ୍ୟୁବ ଚ୍ୟାନେଲରେ ସର୍ଚ୍ଚ କରିବ, ଛଅଟା ଜାଗା ସିନ୍ଦୁର କହିଛି। ଏଇଟା ଶାଶୁ ପାଇଁ, ଏଇଟା ଶ୍ୱଶୁର ପାଇଁ। କୋଉ ମା ଜଣେ ବାହା ହେଇଥିବ, ଶାଶୁ ଶ୍ୱଶୁର ପାଇଁ ସିନ୍ଦୁର ପିନ୍ଧିବ?
ଇ ଗୁଡ଼େ ଦେଲେ ଦିଅର ଆର୍ ଇ ଗୁଡ଼େ ଦେଲେ ନନ୍ଦ। ଏଟା ବାକି ଛାଡ଼ିଦେଲେ, ଏଟା ଦେବାର କଥା।
ନାଇଁ?
ହଁ।
ତେବେ ମା, ସୀମନ୍ତେ ସତୀ ସାବିତ୍ରୀ।
ହଁ। ସାବିତ୍ରୀ।
ଇଏ ହେଲା ନାରୀଙ୍କର ସତୀ ସିନ୍ଦୁର। କହିବା, ହେ ମା ସାବିତ୍ରୀ, ମୋ ସ୍ୱାମୀଙ୍କର ଆୟୁଷକୁ ଦୀର୍ଘାୟୁ କର ବୋଲି ଆମେ ସିନ୍ଦୁର ପିନ୍ଧିବା ସୀମନ୍ତରେ। ନାଇଁ ମା? ଗଲା ଏ ଲଲାଟେ ସିନ୍ଧୁ କନ୍ୟକେ, ଏ ହେଲା ସ୍ୱାମୀଙ୍କର ଚିହ୍ନ। ଏଇଠି ରହିଲେ ମା ଅନ୍ନପୂର୍ଣ୍ଣା ମହାଲକ୍ଷ୍ମୀ। ତେଣୁ ଆମେ କଣ କହିବା? ହେ ମା ଅନ୍ନପୂର୍ଣ୍ଣା ମହାଲକ୍ଷ୍ମୀ, ମୋ ସପରିବାରକୁ ଏମିତି ତୋର ଦୟା ଥାଉ, ତୋ ଅନ୍ନ ମୁଠେ ଆମକୁ ସତ୍ ପଥରେ ମିଳୁଥାଉ, ମୋ ସ୍ୱାମୀଙ୍କର କଲ୍ୟାଣ କରୁଥା ମା ବୋଲିକି ଆମେ ସିନ୍ଦୁର ଟିପାଟା ଲକ୍ଷ୍ମୀଙ୍କର ନାଁରେ କପାଳରେ ମାରିବା।
ହଁ।
ଗଲା ଦୁଇ।
ଦୁଇ।
କଣ୍ଠ ଦେଶେ ତୁ ଭାରତୀ।
ହଁ।
ଏଇନେ କହୁଥିଲି, ନାରୀମାନଙ୍କୁ କହନ୍ତି ଦୁହିତା, ଦୁଇ କୂଳର ହିତ ପାଇଁ ମା ନାରୀଙ୍କର ଜନ୍ମ।
ଜନ୍ମ।
ଇଏ ପଟେ ମାତା ପିତା କୂଳ, ଇଏ ପଟେ ଶାଶୁ ନାଇଁ?
ଶାଶୁ ଶ୍ୱଶୁର କୂଳ। ହଁ।
ତାହେଲେ ଏଇଠି ରହିଲେ ମା ସରସ୍ୱତୀ।
ହଁ।
ହଁ।
ନାରୀଟିଏ କହିବ, ହେ ମା ସରସ୍ୱତୀ, ମୋ କଣ୍ଠ ଦେଶରେ ବିରାଜମାନ କରି ମତେ ଜ୍ଞାନର ଭଣ୍ଡାର ଅର୍ପଣ କର, ଯେମିତି ମୋ ବଚନରେ, ମୋ କଣ୍ଠରେ ମଧୁର ବଚନ ଆସୁ, ମୋ ମଧୁର ବଚନ ଶୁଣି ମୋ ଗୁରୁଜନ, ଶାଶୁ ଶ୍ୱଶୁର, ସ୍ୱାମୀ ସମସ୍ତେ ଖୁସିରେ
ହଁ।
ହଁ, ଯେହେତୁ ନା ସରସ୍ୱତୀ ରହିଲେ।
ମୋ କଣ୍ଠ ଦେଶର ଭାଷାଟି ସମସ୍ତଙ୍କର ମନକୁ ମୁଗ୍ଧ
ଆଜ୍ଞା ଆଜ୍ଞା।
ଗଲା ତିନି।
ତିନି।
କର କଙ୍କଣେ ତୁ ଚଣ୍ଡିକା।
ଚଣ୍ଡିକା।
ଇଏ ହେଲା ମା ନାରୀଙ୍କର ରକ୍ଷା କବଚ।
କବଚ।
ଏଇଠି ରହିଲେ ଚଣ୍ଡୀ, ଚଣ୍ଡୀଙ୍କ ନାଁରେ ସିନ୍ଦୁର ପିନ୍ଧିଲେ ନାରୀର ହାତ କାଚ ବଜ୍ର ହୋଇଥାଏ। ଗଲା ଚାରି।
ହଁ।
ଇଏ ଜଣେ ବାହା ହେଇଥିବା ନାରୀ ପିନ୍ଧିବ।
ଚାରି।
ତାହେଲେ କୋଉ କୋଉ ସିନ୍ଦୁର?
ହଁ।
ଏ ମା ସୀମନ୍ତରେ ଦେବ ସତୀ ସିନ୍ଦୁର।
ସୀମନ୍ତରେ ଦେବ ସତୀ ସିନ୍ଦୁର।
ଲଲାଟରେ ଦେବ ସତୀ ସିନ୍ଦୁର।
ଲଲାଟରେ ଦେବ ସତୀ ସିନ୍ଦୁର।
କଣ୍ଠ ଦେଶେ ଦେବ ଭକ୍ତି ସିନ୍ଦୁର।
କଣ୍ଠଦେଶେ ଦେବ ଭକ୍ତି ସିନ୍ଦୁର।
କରମୂଳେ ଦେବ ରକ୍ଷା ସିନ୍ଦୁର।
କରମୂଳେ ଦେବ ରକ୍ଷା ସିନ୍ଦୁର।
କର୍ଣ୍ଣମୂଳେ ଦେବ ଦୀକ୍ଷା ସିନ୍ଦୁର।
କର୍ଣ୍ଣମୂଳେ ଦେବ ଦୀକ୍ଷା ସିନ୍ଦୁର। ପାଞ୍ଚ ଜାଗା ହେଇଗଲା ଯେ ଆଜ୍ଞା।
ମା କହିଲେ ପରା ପାଞ୍ଚ।
ହଁ।
ତ ସେ 5 ନମ୍ବର ସିନ୍ଦୁର କାହିଁକି?
କାହିଁକି?
ଆମେ ଯଦି ଗୁରୁ ଦୀକ୍ଷା ନେଇଥିବା, ଗଳାରେ ତୁଳସୀ ମାଲା ପିନ୍ଧିଥିବା, ସେଇ ନାରୀଟି କର୍ଣ୍ଣରେ ସିନ୍ଦୁର ପିନ୍ଧି ପାରିବ।
ବେଶ। ହଁ।
ଆଜ୍ଞା ଆଜ୍ଞା।
କାହିଁକି? କର୍ଣ୍ଣରେ ରହିଲେ ମା ଗଙ୍ଗା।
ଗଙ୍ଗା।
ତେଣୁ ଗଙ୍ଗାଙ୍କ ନାମ ଉଚ୍ଚାରଣ କରି କହିବା, ହେ ମା ଗଙ୍ଗୋତ୍ରୀ, ମୁଁ ସବୁଦିନ ପାଇଁ ପବିତ୍ର ହୋଇକି ରୁହେ। ତେଣୁ ଗୁରୁ ଦୀକ୍ଷା ନେଲେ ସେ ମା ପାଞ୍ଚ ଜାଗାରେ ପିନ୍ଧିବ, ନଚେତ ନ ନେଇଥିବା ମା ଚାରି ଜାଗାରେ ପିନ୍ଧିବ। ନାଇଁ?
ହଁ।
ଖାଲି ସେତିକି ମା?
ଆଉ?
ଆଉ କଣ?
କଣ?
ଆଉ ଗୋଟେ କଥା କହିବି।
ହଁ।
ଇଏ ଗଲା ସିନ୍ଦୁର କଥା।
ହଁ।
କବି ଲେଖିଲେ।
ହଁ।
ପୁଣି ପଦଟିଏ।
ହଁ।
ମାଳିକା ମାଳିକା ମାଳିକା।
ଆଚ୍ଛା ଆଚ୍ଛା।
କଣ ଲେଖିଲେ?
କଣ?
ଆଗେ ମୁଣ୍ଡେ ଦେଉଥିଲେ ଓଢଣା, ଏବେ ଉଡ଼ିଲାଣି ଫୁଲ ଶାଗୁଣା।
ହଁ। ଏବେ ଉଡ଼ିଲାଣି ଫୁଲ ଶାଗୁଣା, ଏବେ ଉଡ଼ିଲାଣି ଫୁଲ।
ଆଗ କାଳର ମା ମାନେ, ଆଜି ତମେ ବ୍ରାହ୍ମଣ ପରିବାର ବୋଲି ସିନା ମୁଣ୍ଡରେ ଓଢଣା ଅଛି।
ହଁ। ହଁ।
ଶୀତ ରାତି ବୋଲି ମା ମାନଙ୍କ ମୁଣ୍ଡରେ ଓଢଣା ଅଛି।
ହଁ।
ଆଜି ଆମେ କୁଳବଧୂଟିଏ ଆଣିବା, ସେ କଣ ଓଢଣା ଦେଉଛି କାଲି?
ନା, ପର୍ଚି କର ଧରିକିରି ଆବା।
ଆଗ କାଳରେ ଏଟା ଫେସ୍ ପାଉଡର ନେଇ ମିଲୁଥିଲା କି ଗୋ, ହେଥିଲାଗି ଲୋକ ନେଇ ମାଖିକି ଉନ୍ନା ଦଉଥିଲେ। ଏବେ ସବୁ ଭେରାଇଟି ଭେରାଇଟି ମାଖବାରଟା ମିଳିଲା, ଫେୟାର ଆଣ୍ଡ ଲଭଲି, ସେ ଆମର ପସ୍ ପାଉଡର ସବୁ ମିଳିଲା। ହେଥିଲାଗି ଫିରି ଛାଡ଼ି ଦେଇଛନ୍, ଆକାଡ଼ି ଆଡ଼େ ପରଚି ଉତୁରେଇ ଦେଇଛନ୍ ପଟିକ ବାଗି।
ପଟିକ ବାଗି।
କେ ଦେଖବା ହେଟା? ହେଲା ଉନ୍ନା ନି ଦେବା।
ନାଇଁ, ଜଣେ ହିନ୍ଦୁ ଘରର ନାରୀ, ଓଡ଼ିଆ ଘରର ବୋହୂ, ଯାକୁ କହନ୍ତି ବାପା କୁଳବଧୂ।
ହଁ। ହଁ। ଆଚ୍ଛା।
ସତ ନା ମିଛ ଆଜ୍ଞା?
ହଁ।
କୁଳବଧୂ ନା କେମିତିଆ? କୁଳବଧୂ ଯେବେ ତୁଠେ ଦିଏ ଜଳ, ଜଳ ନୁହେଁ ସେ ତ ଚଉବର୍ଗ ଫଳ।
ଜଳ ନୁହେଁ ସେ ତ।
କୁଳବଧୂ, ତାକୁ ଆମେ କହିବା କୂଳର ବଧୂ।
ହଁ। ଆଚ୍ଛା ଆଚ୍ଛା।
ଯଦି ମୁଣ୍ଡରେ ଓଢଣା ନାହିଁ, ସେ କୁଳବଧୂ ଠାକୁର ସେବା କଲେ ଠାକୁର ସନ୍ତୁଷ୍ଟ ହେବେ ବାପା?
ହଁ। ହଁ। ନା।
ଗୁରୁଜନଙ୍କୁ ମୁଣ୍ଡିଆ ମାରିଲେ ଗୁରୁଜନଙ୍କର ଆଶୀର୍ବାଦ ପ୍ରାପ୍ତ ହବ?
ନା।
ତେଣୁ ହିନ୍ଦୁ ଘରର, ଓଡ଼ିଆ ଘରର ପରମ୍ପରା ଅନୁଯାୟୀ ଜଣେ କୁଳବଧୂଟିଏ ହେଇଥିଲେ ମୁଣ୍ଡରେ ଓଢଣା ଦରକାର।
ହଁ। ବେଶ। ଆଚ୍ଛା।
ନାଇଁ?
ହଁ।
ସତ ନା ମିଛ?
ହଁ।
ଓଢଣା ଦେବା ନିହାତି ଆବଶ୍ୟକ।
ଆବଶ୍ୟକ।
ଆଉ ଯଦି ଓଢଣା ନ ଦେବେ, ଆପଣ ଯେତେ ଠାକୁର ସେବା କରନ୍ତୁ, ଯେତେ ଗୁରୁଜନଙ୍କୁ ମୁଣ୍ଡିଆ ମାରନ୍ତୁ, କେବେ ହେଲେ ଆଶୀର୍ବାଦ ମା ପ୍ରାପ୍ତ ହବ
ହଁ।
ହବନି।
ଖାଲି ସେତିକି ମା?
ଆଉ କଣ?
କଥା ତ ଅନେକ।
ହଁ।
ଆଗେ କହୁଥିଲେ ସ୍ୱାମୀ ଦେବଟି, ଏବେ କହିଲେଣି ହାଏ ହେଲୋଟି।
ହଁ। ଏବେ କହିଲେଣି ହାଏ।
ଏଇଟା ନୂଆ ବ୍ରେକ୍ ଶୋ ଲାଗଲା ଇହାଦେ।
ବ୍ରେକ୍ ଶୋ।
ନାଇଁ ଆଜ୍ଞା।
ଏବେ ଲାଗଲା ଜାଣିଲି।
ସବୁ ଡୁପ୍ଲିକେଟ ରହିଛି।
ଚୁନାଟା ଲଗେଇଥିଲା, ସେଲି ଯାଉଥିଲା।
ଇହାଦେ ନୂଆଟା ଲଗେଇଛି।
ଆଗେ ନାରୀମାନେ ସ୍ୱାମୀଙ୍କୁ ଦେବତା ତୁଲ୍ୟ ସମ୍ମାନ ଦଉଥିଲେ।
ଦଉଥିଲେ।
ଆଜିକାଲି ଆଉ ସ୍ୱାମୀକୁ ମାନିଲେ କି ବାପା?
ନା।
ହଁ।
ମାନିବେ?
ଆଗ ଛୁଇଟା ମା ପାଣି ଟିକେ ଦିଅ ନିଜେ ହେ ଅଧା ବୁଡ଼େଇକି ପିଇଲେ ନିଶା ବୋଲବେ। ହେନ୍ତା ମା ମାନେ ଅଛନ୍, ହଁ, ବାରିଟା ମାନେ।
ଧରେଇ ଦେଲା ପିଇବ ବୋଲେ।
ଇଏ ମା।
ଯଦି ଆପଣ ସାଙ୍ଗସାଥି ମେଳରେ ଦାଣ୍ଡରେ ଟିକେ ଛିଡା ହେଇଦେବେ କିମ୍ବା ଭବିଷ୍ୟତରେ ସମୟ ବିତେଇବା ପାଇଁ ତାସ ତୁସି ଟିକେ ବାଡ଼େଇ ଦେଲେ,
ହଁ।
ହଁ, ଥରେ କହବା, ଦୁଇଥର କହବା, ତିନି ଥର, ଚାରି ଥର, ହେନା ମରି ଜୁଇ ରହି ଆଲା ଗିଲିବୁ ବୋଲବା।
ମା ଦେଖିଦେବ।
ଆଉ କାଁ ବୋଲବା? ଥରେ କହବା, ତିନି ଥର କି ଚାରି ଥର କହବା।
ନାନୀ ନେଇ ଗିଲିବୁ ବୋଲବା।
ଆଜିକାଲି ସେମିତି ହଉଛି ନା ନାଇଁ ବାପା? ଖାଲି ସେତିକି?
ଆଉ।
ଆଗେ ଚାଲୁଥିଲେ ଶାଶୁ କଥାରେ, ଏବେ ଚଢିଲେଣି ଶାଶୁ ମଥାରେ।
ହଁ।
ଏବେ ଚଳିଲେଣି ଶାଶୁ। ହଁ, ହୋଇଯାଇଛି। ଡିସ୍କ ବ୍ରେକ୍ ଲାଗିଲା ଇହାଦେ।